ନିରଞ୍ଜନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦୁଃଖ ବଖାଣିଲେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ନିର୍ବାଚନ ମଣ୍ଡଳୀ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଶ୍ୱଜିତ ରାଉତ। ଏଠି କିନ୍ତୁ ଏକ ବିଚିତ୍ର କଥା ଦେଖିବାକୁ ମିଳିଛି। ନିଜ ଗାଁ କଣ୍ଟିଶାଳ ଜୋନ୍ ନମ୍ବର 23ର ଜିଲ୍ଲା ପରିଷଦ ପ୍ରାର୍ଥୀ ନ ହୋଇ ସେ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢୁଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ନୂତନ ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଶ୍ୱଜିତ ରାଉତ। କଣ ପାଇଁ ଏଭଳି ନିଷ୍ପତ୍ତି ନେଲେ ଓ ପ୍ରଚାର ସମୟରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ କରୁଣ କାହାଣୀ। ଏଠି ତେଲିଆ ମୁଣ୍ଡରେ ତେଲ ଏବଂ ଗରିବଙ୍କୁ କିଏ ପଚାରେ? ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। କଟକ ନିଆଳିରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ରାଉତ, ନିଆଳି ବ୍ଲକର ଯୁବ ସଭାପତି, ଆମ୍ ଆଦମୀ ପାର୍ଟି। ଆମ ଘର ହେଉଛି 23 ନମ୍ବର ଜୋନ୍ କଣ୍ଟିଶାଳରେ। କିନ୍ତୁ ମୁଁ ଯେହେତୁ ଅନୁଧ୍ୟାନ କଲି, ନିଆଳି ଚତୁଃପାର୍ଶ୍ୱରେ ବୁଲିକିରି ମୁଁ ମୋର ଅନୁଧ୍ୟାନ କଲି ଯେ ଲୋକମାନେ ଏଠି ବହୁତ ଅବହେଳିତ ଅଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ନିଜ ଜୋନ୍ରେ, 23 ନମ୍ବର ଜୋନ୍ରେ ଛିଡ଼ା ନ ହୋଇକିରି ମୁଁ 22 ନମ୍ବର ଜୋନ୍ର ପ୍ରାର୍ଥୀ ହେବା ପାଇଁ ମୁଁ ନିଜେ ଇଚ୍ଛୁକ କଲି ଏବଂ ମୁଁ ନାମାଙ୍କନ ପତ୍ର ଦାଖଲ କଲି ଏଠି ଆମ୍ ଆଦମୀ ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ। ତାପରେ ନୋମିନେସନ ପରଠୁ ଆଜି ପର୍ଯ୍ୟନ୍ତ ହେଲାଣି, ମୁଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି। ଆଜି ବି ଆପଣ ଦେଖନ୍ତୁ, ଏଇଠି ନିଆଳିରୁ 200 ମିଟର ଦୂରତା, ପୂର୍ବଖଣ୍ଡ ମୌଜା, 7 ନମ୍ବର ୱାର୍ଡ। ଆପଣ ଦେଖନ୍ତୁ, ଏଠୁ ମାତ୍ର 200 ମିଟର ନିଆଳି। ଏଠି ବି ସାଧାରଣ ଲୋକ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଅଛନ୍ତି। ଏଠି ପିଲାମାନେ ପାଠ ପଢି, ଏଇ ମାଉସୀ ଘରେ ଆମେ ଅଛୁ। ଏଠି ମାଉସୀଙ୍କର ଦୁଇଟା ପୁଅ ପିଲା ପାଠ ପଢି ଯାଇଛି ତିରୁପତି ସେପଟେ କାମ କରିବା ପାଇଁ, ଆଉ ଜଣେ ଟେଣ୍ଟ ହାଉସରେ କାମ କରୁଛି। ଆଉ ଏ ମାଉସୀଙ୍କର ଏ ମଉସା, ସିଏ ତାଙ୍କର ପାନ ବର୍ଜରେ ତାଙ୍କର ଦିନ ମଜୁରିଆ ଭାବେ କାମ କରୁଛନ୍ତି। ତାଙ୍କ ଘରର ପରିସ୍ଥିତି ବର୍ତ୍ତମାନ ଦେଖନ୍ତୁ ଆପଣ, ତାଙ୍କ ଘରର ପରିସ୍ଥିତି କ'ଣ। ସେ ଜରି ପକେଇକିରି ଅଛନ୍ତି। ଜୋର ପବନ ବର୍ଷା ଆସିଲେ କହୁଛନ୍ତି ଆମେ ଅନ୍ୟ ଘରକୁ ପଳାଉ ଆଶ୍ରୟ ନେବା ପାଇଁ। ଆଉ ତାଙ୍କର ବି ପାନୀୟ ଜଳ ବି ସୁବିଧା ନାହିଁ। ତାଙ୍କର ପାନୀୟ ଜଳ ବି ସୁବିଧା ନାହିଁ। ସେମାନେ ପିଇବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ସେ ମାଉସୀଙ୍କୁ ପଚାରିଲି, ମୁଁ କହିଲି, ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି? ନା, ମୁଁ 30-35 ବର୍ଷ ହେଲାଣି, 30 ବର୍ଷ ହେଲାଣି ରହିଲାଣି, କିନ୍ତୁ ଆମକୁ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। କୁହନ୍ତୁ ଆଜ୍ଞା।
ଆପଣ ଯୋଉ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ଦଳ ଜିତିଲେ ଆପଣଙ୍କର ଏ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବେ?
ଆମର ସାରେ ମୌଳିକ ଅଧିକାର ଲୋକଙ୍କର ପାଞ୍ଚଟି ଜିନିଷକୁ ଆମେ ପୂରଣ କରିବୁ। ଲୋକଙ୍କର ଏଇ ଚାଉଳ ଆଉ ଏଇ ସବୁ ଜିନିଷରେ ଲୋକଙ୍କର ମୌଳିକ ଅଧିକାର ପୂରଣ ହେଇପାରିବନି। ଲୋକଙ୍କର ମୌଳିକ ଅଧିକାର, ସାଧାରଣ ଲୋକଙ୍କର ମୌଳିକ ଅଧିକାର ପୂରଣ ହେବାକୁ ହେଲେ ଆମେ ତାଙ୍କ ପାଇଁ ପାଞ୍ଚଟି ସ୍ୱପ୍ନ, ପାଞ୍ଚଟି କାର୍ଯ୍ୟ ବାଛି ନେଇଛୁ। ସ୍ୱାସ୍ଥ୍ୟ, ଶିକ୍ଷା, ସେମାନଙ୍କର ପିଲାମାନେ କେମିତି ରୋଜଗାର କରିବେ, ଭଲ ଶିକ୍ଷା, ଭଲ ଉନ୍ନତମାନର ଶିକ୍ଷା ପାଇବେ, ଉନ୍ନତମାନର ସ୍ୱାସ୍ଥ୍ୟ ପାଇବେ, ଭଲ ପାନୀୟ ଜଳ ପାଇବେ, ଏଇସବୁ ବିଷୟରେ ଆମେ ଚିନ୍ତା କରିଛୁ ଯେ ସାଧାରଣ ଲୋକଟେ ତାଙ୍କର ମୌଳିକ ଅଧିକାର ହେଉଛି ଏଇ ଚାଉଳ ପାଇଗଲେ ଯେ ତାଙ୍କର କିଛି ସବୁର ସମସ୍ୟା ସମାଧାନ ହେଇଯିବ, ସେଟା ଭୁଲ। କାରଣ ଏଠୁ ତ ଆମ ଜେଜେବାପା ଅମଳରୁ ଏମିତି ଧାନ ଚାଉଳ ଇନକମ୍ ହଉଥିଲା, ଯାହାକି ବର୍ତ୍ତମାନ ଇନକମ୍ କରିକି ସେ 3 ବର୍ଷ ଯାଏ, ଭବିଷ୍ୟତ 3 ବର୍ଷ ପାଇଁ ସେ ରଖିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ କାଲିକା କଥା ଚିନ୍ତା କରୁଛୁ।
ଆଉ ସେ ଆପଣଙ୍କ ନାଁ? ଆପଣଙ୍କର କୋଉ ପଞ୍ଚାୟତ ଏଇଟା?
ନିଆଳି ପଞ୍ଚାୟତ।
ଆପଣଙ୍କର ଅସୁବିଧା ସବୁ କ'ଣ ଅଛି ମାଉସୀ?
ଏମିତି ତ ଅସୁବିଧା ଅଛି, ମାନେ ମୂଲ ନାଗିଲେ ଭାତ ଖାଇବୁ। 35 ବର୍ଷ ଆଇଲାଣି ଶାଶୁଘରକୁ, ଏପର୍ଯ୍ୟନ୍ତ ଆମର କୌଣସି ସ୍ୱାର୍ଥ ନାହିଁ। ତାପରେ ଇଏ ଭଙ୍ଗା ଘରେ ଆମ ଛୁଆ ପିଲାଙ୍କୁ ନେଇକରି ଅଛୁ। ତାପରେ ବନ୍ୟା ବାତ୍ୟା ହେଲେ ସ୍କୁଲକୁ ଯାଉଛୁ। ଆଉ ଆମକୁ ତ କୌଣସି ଯୋଜନା ନାହିଁ ଆମ।
ସରକାରଙ୍କ ତରଫରୁ କିଛି ପକ୍କା ଘର କିଛି ମିଳିନି?
ନା, ପକ୍କା ଘର କେବେ ମିଳିଥିଲା ନା, ଶ୍ୱଶୁର ଅମଳରେ ପକ୍କା ଘରଟା ମିଳିଥିଲା, ସେତିକି।
ଏବେ ଆପଣ କେମିତି ଚଳୁଛନ୍ତି?
ସେମିତି ତ ମୂଲ ନେଇକି ଚଳୁଛୁ। ଧାନ କରିଥିଲୁ, ଧୋଇ ହେଇଗଲା, ଧାନ ବି ପାଇଲୁନି, ବର୍ଷାରେ ଆଣିପାଇଲୁନି।
ଏବେ ଯୋଉ ନିର୍ବାଚନ ଚାଲିଛି, ଆପଣ କିଭଳି ପ୍ରାର୍ଥୀକି ଭୋଟ ଦେବେ?
ସେଇଟା କାହାକୁ ଦେବୁ ବୋଲି ସେମିତି ସିଲେକ୍ଟ କରିନୁ। ଯାହାକୁ ଆମର ଇଚ୍ଛା ହବ, ଆମେ ତାହାକୁ ଦେବୁ।
ମଉସା, ଆପଣଙ୍କ ନାଁ?
ମାନେ ଅତ ହୁଏ।
କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣଙ୍କର
କିଛି ମିଳିନାହିଁ, ଘର ନାହିଁ, ଘର ମିଳିଲା ନାହିଁ, ହେଉଛି ଯୋଉ ବାଧ୍ୟତା ଭତ୍ତା ମିଳିଲା ନାହିଁ, ଆଉ କିଛି ନାହିଁ। ସରକାର କିଛି ସହାୟତା ପାଇପାରୁନୁ। ଆମ ଭାରି ଦୁଃଖିତ ଆମର। ଆଉ କ'ଣ ଏଇ ଜିନିଷ ଆମର ପ୍ରୋବ୍ଲେମ୍ ହେଉଛି। ଆଉ ପାଣି ଟାଙ୍କି ବି ଗାଁକୁ ଆସୁନି।
ପାଣି ସୁବିଧା ନାହିଁ।
ପାଣି ବି ସୁବିଧା ନାହିଁ। ଏଇ ଅସୁବିଧାର ସମ୍ମୁଖୀନ, ଆମ ମନ ଭାରି ବହୁତ ଖରାପ। ଆଉ ସରକାର କ'ଣ ସାହାଯ୍ୟ କରୁଛନ୍ତି ଆମକୁ ସବୁ?
ପ୍ରଚାର ପ୍ରସାର ଚାଲିଛି। କାହାକୁ ଆପଣ ଭୋଟ ଦେଇକି ନିର୍ବାଚିତ କରିବେ?
ଅଛି, ଆମେ ଶୁଣୁଛୁ ବାହାରିଛନ୍ତି ବୋଲି, ସେ ପାର୍ଟିକୁ ଆମେ ସମର୍ଥନ କରିବୁନି। ସେଇ ଏମିତି ସହାୟତା ଆମକୁ ଭାରି ଆମେ ଜାଣିପାରୁଛୁ।
ସେ ଜିତିଲେ ଆପଣଙ୍କର ଅସୁବିଧା ପୂରଣ କରିବେ?
ପୂରଣ କରିବୁ, ଆମର ଆଶା ଅଛି ଆମର।
ଆମ ଆଦମୀ ପାର୍ଟି।
ଆମର ଆମ ପାର୍ଟି ସୁବିଧା କରିବୁ। ଆମେ କେଉଁ ପାର୍ଟି ବିଶ୍ୱାସ ନାହିଁ ଆମର, ଏକ ଆମ ପାର୍ଟି ଆମର ଦରକାର ଆମର।
ଘର ଦ୍ୱାର କିଛି ନାହିଁ। କଣ ନେଇଯାଅ, କଣ କଣ ନେଇଯାଅ?
ଏବେ ରୋଷେଇ କରୁଛ ନା ରାତି ପାଇଁ?
ହଁ।
ଗ୍ୟାସ୍ ନାହିଁ?
କିଛି ନାହିଁ।
ଆଉ
ଇଏରେ ଅଛି, ସେଇଠି ଦେଖ, ସେଇଠି କୁହନ୍ତୁ, ହାତ ଦେଖେଇ ଦେଖନ୍ତୁ ଏତେ।
ଦେଖନ୍ତୁ, ଆଜିକା ଦିନରେ ବି ଆଜିକା ଦିନରେ ବି କେମିତି ଲୋକମାନେ କେମିତି ଅସୁବିଧାରେ ଅଛନ୍ତି।
ରହିଥାନ୍ତୁ, ରହିଥାନ୍ତୁ।
ଆଜିକା ଦିନରେ ବି ଅଳ୍ପ ବର୍ଷାରେ ବି ଏ ଘରେ ପାଣି। ଆଉ ଏଠି ଜନ୍ତୁର ବି ଭୟ, ପଛପଟେ ଜଙ୍ଗଲ ଏମିତି ସବୁ ହେଇଛି ଯେ ଏଠି ମାନେ ଅଳ୍ପ ବର୍ଷାରେ ବି ପାଣି।
ତାଙ୍କ ଚିହ୍ନ ଭାଇ।
ମାଉସୀ। ନିଅନ୍ତୁ, ନିଅନ୍ତୁ, ପଢିବା ଠିକ କଣ କହିବେନି। ଜିଲ୍ଲା ପରିଷଦ ନିଜେ ପ୍ରାର୍ଥୀ ହେଇଛି ଝାଡୁ ଚିହ୍ନରେ। ଏଠି ବିଜେଡି ସରକାର ଅଛି, ବିଜେଡି ପ୍ରାର୍ଥୀ ଦେଇଛି, ବିଜେପି ପ୍ରାର୍ଥୀ ଦେଇଛି, କଂଗ୍ରେସ ବି ପ୍ରାର୍ଥୀ ଦେଇଛି। ଏଟା ନୂଆ ଝାଡୁ ଚିହ୍ନ, ଆମ ଆଦମୀ ପାର୍ଟି, ଦିଲ୍ଲୀର ସରକାର ଯିଏ। ଆଉ କଣ ଆପଣଙ୍କର କଣ ଅସୁବିଧା କଣ? ଆପଣ ଗ୍ୟାସ୍ ଫ୍ୟାସ୍ ପାଇନାହାନ୍ତି କି କିଛି? ଗ୍ୟାସ୍ ରୋଷେଇ?
ନା, ଗ୍ୟାସ୍
ଗ୍ୟାସ୍ ପାଇନାହାନ୍ତି। ଏଇ ଆପଣଙ୍କ ଘର ଏଟା ମାନେ ରହିବା ଘର ନା କଣ ଗୋରୁ ଗୁହାଳ ଘର ନା ରହିବା ଘର?
ରହିବା ଘର।
ରହିବା ଘର। ଆପଣଙ୍କୁ କିଛି ମିଳିନାହିଁ ସେମିତି କିଛି?
ନା।
ସରକାରୀ ସହାୟତା ସାହାଯ୍ୟ କିଛି ମିଳିନାହିଁ? ଆଉ ମଉସା କଣ କରନ୍ତି ମାଉସୀ?
ବର୍ଜ୍ୟ କାମକୁ ଯାଆନ୍ତି।
ବର୍ଜ କାମକୁ ଯାଆନ୍ତି। ନିଜର ବର୍ଜ ନା ବାହାର ବର୍ଜ?
ବାହାର ବର୍ଜ୍ୟ।
ଏଇଟା ଆପଣଙ୍କ ନିଜ ସ୍ଥାନ, ବାସସ୍ଥାନ। ଏଠି କେତେ ବର୍ଷ ରହିଲେଣି?
ମୁଁ ଏଠି ରହିଲାଣୁ, ଆମର ମାମୁଁ ଜାଣିଛନ୍ତି କେତେ ବର୍ଷ ହେଲା। ମୁଁ ତ ଆଇଲା ବେଳକୁ ଘରେ ଆମର ନୂଆ ତୋଳା ହେଇଥିଲା।
ନୂଆ ତୋଳା।
ଆଇଲାଣି 30-35 ବର୍ଷ।
30-35 ବର୍ଷ ହେଲେ ଏଇ ଘରେ ଅଛନ୍ତି ଆପଣ। ଏତେ ସରକାର ଗଲେଣି, ଭଲ ମନ୍ଦ ଗଲେଣି, ଆପଣ ଏ ନିଆଳି ପାଖଟା ଅଛି, 200 ମିଟର ଏଠୁ ନିଆଳି। ଆପଣ କେବେ କାହା ସରପଞ୍ଚ କି କଣ ଏମିତି ଦୁଃଖ ଜଣେଇଛନ୍ତି କେବେ ଯାଇକିରି?
ଶାଶୁ ବୁଢ଼ୀଟିଏ ଥିଲା, ମରିଗଲାଣି 3 ବର୍ଷ ହେଲାଣି। ଗୋଟେ ଭତ୍ତା କରିବେ ବୋଲି କଲେନି, କାଗଜପତ୍ର ସବୁ ପୋଡ଼ି ପାଡ଼ି ଫୋପାଡ଼ି ଦେଲେ।
ଭତ୍ତା ବି ଗୋଟେ କଲେ ନାହିଁ। ଆପଣ କାହାକୁ ଗୁହାରି ଜଣେଇଛନ୍ତି ଯାଇକିରି? ଏଇଠି ତ ପାଖ ନିଆଳି, ପଇସା ଲାଗିବନି, ଚାଲିକିରି ଯାଇକି କମ୍ପ୍ଲେନଟେ ଦେଇପାରିବେ।
ସରପଞ୍ଚକୁ ଜଣେଇଛୁ, ଜିଲ୍ଲା ପରିଷଦକୁ କହିଛୁ, ତାପରେ ନୋମିନିକି କହିଛୁ, କେହି କଲେନି।
କେହି କରିନାହାନ୍ତି। ଆଉ ପିଲାମାନେ ଆପଣଙ୍କର?
ବୁଲିକିରି କାମ କରୁଛନ୍ତି।
ବୁଲିକିରି କାମ କରୁଛନ୍ତି। ଆଉ ରାସନ ସୁବିଧା ଏସବୁ ସୁବିଧା ଅଛି? କେବଳ ରାସନ ସୁବିଧା ଅଛି, ଆଉ ଇନ୍ଦିରା ଆବାସ, ପକ୍କା ଘର ଏସବୁ କିଛି ପାଇନାହାନ୍ତି। ଏଇ ଜରି ଘରେ ଏମିତି ହିଁ ଅଛନ୍ତି। ବର୍ଷା ପବନ ଆସିଲେ?
ବର୍ଷା ପବନ ହେଲେ କଣ କରିବୁ? ଯିବୁ କୁଆଡ଼େ ବୁଲିକିରି ରହିବୁ।
ହଉ ହଉ ମାଉସୀ।